ରାସନ ଚାଉଲ ଦେବାର ପ୍ରଲୋଭନ ଦେଖେଇକରି ବିଧବା ମହିଳାଙ୍କର ସାଙ୍ଗେ ଦୁଷ୍କର୍ମ ବାଗିର ଜଘନ୍ୟ କାଣ୍ଡ ଘଟେଇକରି ଯୋଗାଣ ସହାୟକ ଫେରାର। ଏ ଘଟଣା ପ୍ରାୟ ଦେଢ଼ ବରଷ ତଲେ ଘଟିଥିବାର ବେଲକେ ବିଧବା ମହିଳା ଜଣକ ଅଶ୍ଳୀଳ ଭିଡ଼ିଓ ରଖିକରି ତାହାକୁ ବାରମ୍ବାର ଶାରୀରିକ ସମ୍ପର୍କ ରଖବାରକେ ବାଧ୍ୟ କରୁଥିଲେ ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ସାହୁ। ମହିଳା ଜଣକ ଶାରୀରିକ ସମ୍ପର୍କ ରଖବାରକେ ମନା କରିଦେବାନୁ ତାଙ୍କର ଆପତ୍ତିଜନକ ଭିଡ଼ିଓକେ ସୋସିଆଲ ମିଡିଆନେ ଭାଇରାଲ କରିଦେଇଥିଲେ ଯୋଗାଣ ସହାୟକ। ଭିଡ଼ିଓଟା ଭାଇରାଲ ହେଇଥିବାର ଜାନିକରି ମହିଳା ଜଣକ ଥାନାନେ ଏତଲା ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅଞ୍ଚଳନେ ଏନ୍ତା ଲଜ୍ଜାଜନକ ଘଟଣା ଉତାରୁ ମହିଳା ଜଣକ ଉତ୍ତ୍ୟକ୍ତ ହୋଇକରି ପଞ୍ଚାୟତ ଅଫିସକେ ଯାଇଥିଲେ। ସେଠାନେ ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ସାହୁଙ୍କର ସାଙ୍ଗେ ତାହାଙ୍କର ଉଚ୍ଚବାଚ ହେଇଥିଲା। ତାରୁ ତାରୁ ପୀଡ଼ିତା ଜଣକ ଗିରିଶ ଚନ୍ଦ୍ରଙ୍କୁ ଚପଲନେ ପିଟିଥିଲେ। ଗିରିଶ ଚନ୍ଦ୍ର ଆର୍ ତାହାଙ୍କର ସହଯୋଗୀ ସୁବଲ ବିଶ୍ୱାଳ ମହିଳାକେ ଆକ୍ରମଣ କରିଥିଲେ। ଏ ଭିଡ଼ିଓ ଭାଇରାଲ ହେଲା ଉତାରୁ ପୁରା ଘଟଣା ସାମ୍ନାକେ ଆସିଛେ।
ସମ୍ପୃକ୍ତ ମହିଳାଙ୍କର ଅଭିଯୋଗ ଆଧାରରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ହେଇଛି 186/2024। ସେଥିରେ ସେକ୍ସୁଆଲ୍ ହାରାସମେଣ୍ଟର ସେ ଦେଇଛନ୍ତି, ଅଭିଯୋଗ କରିଛନ୍ତି। ସେଟା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସମ୍ପୃକ୍ତ ମହିଳାଙ୍କର ବୟାନ ମଧ୍ୟ ଆମେ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ କରିଛୁ। ଆଉ ଏ ଯେଉଁ ଘଟଣା ପରେ ସେ ଯେତେବେଳେ ସାର୍କୁଲେଟ୍ କରିଛନ୍ତି, ସେ ଯାଇକି ତାଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି ମଧ୍ୟ। ଝଗଡ଼ା ପରେ ସେ ସମ୍ପୃକ୍ତ ଯିଏ ଆକ୍ୟୁଜ୍ ଅଛନ୍ତି, ଆଲେଜ୍ ଆକ୍ୟୁଜ୍, ସେ ଫେରାର ଅଛନ୍ତି। ସେଥିପାଇଁ ଆମର ଗୋଟେ ଟିମ୍ଟେ କରାହେଇଛି। ଟିମ୍ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ପାଇଁ ଅଛନ୍ତି, ଫିଲ୍ଡରେ ଅଛନ୍ତି, ଯାଇଛନ୍ତି। ତ ଆମେ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା।
ଅଭିଯୁକ୍ତ ବର୍ତ୍ତମାନ
ଅଭିଯୁକ୍ତ ବର୍ତ୍ତମାନ ଝଗଡ଼ା ହେଲା ପରେ ସମ୍ପୃକ୍ତ ମହିଳା ଅଭିଯୋଗ ଭିତରେ ଅଭିଯୁକ୍ତଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଦୁଇ ଜଣ ଫେରାର ଅଛନ୍ତି। ବର୍ତ୍ତମାନ ଆମର ଟିମ୍ ଅଛି।
ଇଟାକେ ନେଇକରି ପାଖର ଅଞ୍ଚଳରେ ଚାଞ୍ଚଲ୍ୟ ଖେଲି ଯାଇଥିବାର ବେଲକେ ପୁଲିସ ଇଟାକେ ଗୁରୁତର ସାଙ୍ଗେ ନେଇଛେ। ପୁଲିସ ଗୁଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛେ। এই ଘଟଣା ଉତାରୁ ଗିରିଶ ଚନ୍ଦ୍ର ସାହୁ ଆର୍ ତାହାଙ୍କର ସହଯୋଗୀ ସୁବଲ ବିଶ୍ୱାଳ ଫେରାର ମାରି ଯାଇଛନ୍। ପୁଲିସ ଦୁଇ ଜଣଙ୍କୁ ଖୋଜବାରକେ ସ୍ୱତନ୍ତ୍ର ଟିମ୍ ଗଠନ କରି ଭିନ୍ନ ଭିନ୍ନ ଜାଗାନେ ଚଢ଼ାଉ ଜାରି ରଖିଛେ। ଇଟା ନେଇକରି ଆଗଲପୁର ପୁଲିସ ପୀଡ଼ିତାଙ୍କୁ ବଲାଙ୍ଗୀର କୋର୍ଟନେ ହାଜର କରିଛେ। ମାଜିଷ୍ଟ୍ରେଟଙ୍କର ସାମ୍ନା ଥି ପୀଡ଼ିତା ମହିଳାଙ୍କର ବୟାନ ରେକର୍ଡ କରାଯାଇଥିବାର ସୂଚନା ଦେଇଛନ୍ ବଲାଙ୍ଗୀର ଏସଡିପିଓ ପ୍ରଦୀପ କୁମାର ସାହୁ।
ଆଗଲପୁରରେ ଗୋଟେ ପଞ୍ଚାୟତରେ ଯୋଗାଣ ସହାୟକ ବିରୁଦ୍ଧରେ ଯେଉଁ ଆପ୍ଲିକେସନ୍ ଆମେ ମିଡ଼ିଆରୁ ଖବର ପାଇଛୁ, ସେଇଟା ମୁଁ ଆଗଲପୁର ଯୋଗାଣ ନିରୀକ୍ଷକଙ୍କୁ ପଚାରି ବୁଝୁଥିଲି ଯେ ସେ କ'ଣ କୌଣସି ଚାଉଳ ବଣ୍ଟା ସମୟରେ କ'ଣ କୌଣସି ଗୋଟେ ମହିଳାଙ୍କୁ ଦୁର୍ବ୍ୟବହାର କରିଛି। ସେଥିପାଇଁ ସେ ତା ନାଁରେ ଆଲିଗେସନ୍ ହେବାରୁ, ଭିଡ଼ିଓ ଭାଇରାଲ୍ ହେବାରୁ ତାକୁ ସେ ଫେରାର ହେଇଯାଇଛି। ତା ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି। ଏ ବିଷୟରେ ଡିଟେଲ୍ ଏନକ୍ୱାରି ପାଇଁ ମୁଁ ଯୋଗାଣ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛି। ତାପରେ ରିପୋର୍ଟ ଆସିଲା ପରେ ଆମେ ତା ବିରୁଦ୍ଧରେ ଆକ୍ସନ୍ ନେବୁ। ଯୋଗାଣ ସହାୟକଙ୍କୁ ତ ପଞ୍ଚାୟତ ତରଫରୁ ନିଯୁକ୍ତି ଦିଆଯାଇଥାଏ। ଆମେ ପଞ୍ଚାୟତକୁ ରେକମେଣ୍ଡ କରିବୁ ତାକୁ, ତା ବିରୁଦ୍ଧରେ ଆକ୍ସନ୍ ନେବା, ତାକୁ ଯଦି ବହିଷ୍କାର କରିବା ହୁଏ, ତାକୁ ବହିଷ୍କାର କରାଯିବ।
ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଥିବାର ବେଲକେ ତାର ତଦନ୍ତ ଲାଗି ମୁଖ୍ୟ ଯୋଗାଣ ଅଧିକାରୀ ଯୋଗାଣ ନିରୀକ୍ଷକକୁ ନିର୍ଦ୍ଦେଶ ଦେଇଛନ୍। ଇତାର ସାଙ୍ଗେ ବୁଦଲା ଯୋଗାଣ ସହାୟକ ଆର୍ ସହଯୋଗୀଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରକେ ବି କହିଛନ୍। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ,